Hi friends, welcome back to my channel. ଆଜି ମୁଁ କଦଳୀ ଭଣ୍ଡାର ଫୁଲରେ ଏକ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଏଇଟା ଗୋଟେ ହେଲ୍ଦି ରେସିପି ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଦଳୀ ଭଣ୍ଡା ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି କଦଳୀ ଭଣ୍ଡାରକୁ ନେଇଯାଇଛି। ଏବେ ଆମେ ତାର ଉପର ଚୋପା ଗୁଡ଼ାକ ବାହାର କରି ନେବା। ଏବେ ଏଇ କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ାକ ମୁଁ ସବୁ ବାହାର କରିନେବି। ପାଖୁଡ଼ା ବାହାର କରିବା ପରେ ତା ଭିତରେ ଦେଖନ୍ତୁ, ଏଠି ଫୁଲ ବାହାରି ଆସିଲାଣି। ଫୁଲ ବା ଆମେ ତାକୁ କଢ଼ି ବି କହିଥାଉ। ଏ ପାଖୁଡ଼ା ଗୁଡ଼ାକୁ ମୁଁ ବାହାରେ ଫୋପାଡ଼ି ଫୁଲ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପାଖୁଡ଼ା ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପାଖୁଡ଼ା ବାହାର କରି ମଧ୍ୟ ଦେଖାଇ ଦେଉଛି। ଏବେ ଆମେ ସବୁତିକ ପାଖୁଡ଼ାକୁ ବାହାର କରି ତାର ଫୁଲକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଦେଖନ୍ତୁ, ମୋର ସବୁଯାକ ଫୁଲକୁ ମୁଁ ବାହାର କରି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଫୁଲକୁ ବାହାର କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଫୁଲର ଲାଷ୍ଟକୁ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକର ଚୋପା ପରି ଅଛି, ତାକୁ ବାହାର କରିନେବେ। ଆଉ ତା ଭିତରେ ଗୋଟେ ମୋଟା କେଶର ଅଛି, ତାକୁ ମଧ୍ୟ ବାହାର କରିନେବେ। ଆଉ ଗୋଟେ ଫୁଲ ନେଇ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏ ପ୍ଲାଷ୍ଟିକ ଚୋପାକୁ ବାହାର କରିନେବେ ଆଉ ତା ମଝିରେ ଯେଉଁ ଶିରା ଅଛି, ତା ଭିତରେ ଗୋଟେ ମୋଟାର କେଶର ଅଛି, ତାକୁ ମଧ୍ୟ ଆମେ ବାହାର କରିନେବା। ଏହିପରି ଭାବେ ମୁଁ ସବୁତିକ ଫୁଲର କେଶର ଆଉ ଚୋପା ଗୁଡ଼ିକ ବାହାର କରିନେବି। ଏହି କେଶର ଆଉ ଚୋପାକୁ ବାହାର କରିବା ନିହାତି ଦରକାର, ନହେଲେ ତରକାରୀ ପୁରା ପିତା ଲାଗିବ। ଏହି ହେଲ୍ଦି ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଥିରେ ବହୁ ପରିମାଣରେ ଆଇରନ୍ ଥାଏ। ଏହି କଦଳୀ ଭଣ୍ଡାର ରାଇକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୋର ସବୁତିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ, ମୁଁ ସବୁତିକ ଫୁଲର କେଶର ଆଉ ଚୋପା ଗୁଡ଼ିକ ବାହାର କରି ନେଇଯାଇଛି। ଏବେ ଏହି ଫୁଲ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ମୁଁ କଦଳୀର ଭଣ୍ଡା ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ସିଝେଇ ନେବି। ଏଇଟା ସିଝେଇବା ଦ୍ୱାରା ଆ ଭିତରୁ କଷ ପାଣି ଥିବ ବାହାରିଯିବ, ନହେଲେ ତରକାରୀ ବହୁତ କଷା ଲାଗିବ। ଏଇଟା ସିଝେଇବା ନିହାତି ଆବଶ୍ୟକ। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଏଇଟା ଫୁଟିବା ଭିତରେ ଆମେ ଏଇ ରାଇ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ପିଆଜ ନେଇଯାଇଛି, ଅଳ୍ପ କିଛି ରସୁଣ ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଏବେ ଛାଣିକି ରଖି ନେଇଯାଇଛି। ପରିବା ଭିତରେ ମୁଁ ଅଳ୍ପ କିଛି ସାରୁକୁ ନେଇଯାଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟା ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଏହି ରାଇ ଆଉ ତରକାରୀକୁ ସୋରିଷ ତେଲରେ ପ୍ରସ୍ତୁତ କଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତେଲ ଗରମ ହେବା ପରେ ଆମେ ଏଥିରେ କିଛି ସୋରିଷ ଆଉ ଜିରାକୁ ଫୁଟେଇ ନେବା। ଜିରା ଆଉ ସୋରିଷ ଫୁଟି ଆସିଲେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ଭାଜି ନେବା। ଟମାଟୋକୁ ଅଳ୍ପ କିଛି ସମୟ ଭାଜି ଏଥିରେ ଆମେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ମଧ୍ୟ ପକାଇ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ୟାକୁ ମିକ୍ସ କରି ଭାଜି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇସାରିଲାଣି। ଏବେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଥିରେ ପକାଇ ନେବି। ମସଲାକୁ ଭଲ ଭାବେ ମିକ୍ସ କରି ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା।
ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ମିକ୍ସ କରିନେବା। ଏହି ରାଇ ବା ତରକାରୀ ପାଇଁ ଆମେ ଏଠି ସୋରିଷ ମସଲା ୟୁଜ୍ କରିଛେ। ସେଥିପାଇଁ ସୋରିଷ ମସଲାକୁ ବେଶୀ କଷିଲେ ସେଟା ପିତା ଲାଗିବ। ସେଥିପାଇଁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୋର ମସଲା ଟିକେ ଟିକେ କଷି ହେଇ ଆସିଲାଣି। ମୁଁ ଏଥିରେ 1 ଗ୍ଲାସ୍ ପାଣି ଆଡ଼୍ କରିନେବି। 1 ଗ୍ଲାସ୍ ପାଣି ଦେଇ ମୁଁ ମସଲା ଆଉ ଆଳୁକୁ ସିଝିବାକୁ ଛାଡ଼ିଦେବି। ଏବେ ମୁଁ ତାକୁ କଭର୍ କରିନେବି। ହାଇ ଫ୍ଲେମ୍ରେ କଭର୍ କରିକି ଫୁଟିବାକୁ ଛାଡ଼ିନେବି। ଏବେ ଦେଖନ୍ତୁ, ମୋର ମସଲାଟି ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଏ ମସଲାକୁ ସିଝିବା ପାଇଁ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମସଲା ଟିକେ ସିଝି ଆସିଲାଣି ଆଉ ଆଳୁ ଆଉ ସାରୁ ମଧ୍ୟ ସିଝି ଯାଇଛି। ଏବେ ଆମେ ସିଝେଇକି ରଖିଥିବା କଦଳୀର ଭଣ୍ଡାର ଫୁଲକୁ ପକାଇ ନେବା ଏଥିରେ। ଫୁଲକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରି ଆମେ ଆମକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଇଏ ଏପର୍ଯ୍ୟନ୍ତ ସିଝିନି ମଧ୍ୟ, ଆକୁ ଆମେ ଆଉ ଥରେ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଆକୁ ଆମେ ପୁଣି ଥରେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମସଲା ଆଉ ଫୁଲ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଏଥିରେ ଅଳ୍ପ କିଛି ପାଣି ରହିଯାଇଛି। ଏବେ ଆମେ ଆକୁ କଭର୍ ନ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ସବୁତିକ ପାଣି ସରିଯାଇଛି, ମସଲା ବି ଭଲ ଭାବେ କଷି ହେଇଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଗରମା ଗରମ କଦଳୀ ଭଣ୍ଡାର ରାଇ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗିଲା।
ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।